ଜମି ପାଇଁ ମାଫିଆଗିରି। ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ବିରୋଧରେ ଦାୟର ହୋଇଛି ଆଉ ଏକ ମାମଲା। ଜୋର ଜବରଦସ୍ତ ଜମି ହାତେଇବା ନେଇ ତାଙ୍କ ବିରୋଧରେ ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି। ସେହିଭଳି ବେଆଇନ ଟଙ୍କା କାରବାର, ବିଲ୍ଡର ସଂସ୍ଥା ସହ ସମ୍ପୃକ୍ତି ଓ ଗୁଟଖା ବ୍ୟବସାୟ ନେଇ ପୋଲିସ ଅନେକ ତଥ୍ୟ ପାଇଛି। ଏପଟେ ତାଙ୍କ ଅପରାଧିକ ସାମ୍ରାଜ୍ୟ ବିସ୍ତାରରେ ସହଯୋଗ କରୁଥିବା ବାପା ଆରକ୍ଷିତ ଜେନା ଓ କର୍ପୋରେଟର ମୁରଲୀ ମୋହନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ।
ରମେଶ ଜେନାଙ୍କ ପାଇଁ ବଢୁଛି ଅଡୁଆ। ରବିବାର ତାଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ ଏହା ଭିତରେ ଅନେକ ତଥ୍ୟ ପାଇସାରିଲାଣି ପୋଲିସ। ସେପଟେ ବେଆଇନ ଜମି କାରବାର ନେଇ ବ୍ରହ୍ମପୁରର ଏହି ବାହୁବଳୀ ନେତାଙ୍କ ବିରୋଧରେ ସାନି ମାମଲା କରିଛି ପୋଲିସ। 16 ଲକ୍ଷ ଟଙ୍କା ମୂଲ୍ୟର ଏକ ଜମିକୁ ଜୋର ଜବରଦସ୍ତ 25 ଲକ୍ଷ ଟଙ୍କାରେ ବିକ୍ରି କରି ଜମି ଦେଇନଥିବା ନେଇ ବ୍ରହ୍ମପୁର ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି। ଏଥିରେ ରମେଶଙ୍କ ସମେତ ତାଙ୍କ ବାପା ଅରକ୍ଷିତ ଜେନା ଓ କର୍ପୋରେଟର ଆର୍ ମୁରଲୀମୋହନଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିପାରିଛି। ତେଣୁ ଏମାନଙ୍କୁ ମଧ୍ୟ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ବ୍ରହ୍ମପୁର ପୋଲିସ।
ବର୍ତ୍ତମାନ ଆଉ ଗୋଟେ କେସ୍ ବଡ଼ ବଜାରରେ ରିପୋର୍ଟ ହେଇଛି, ଯେଉଁଥିରେ କି ଆପଣଙ୍କର ସେ ଗୋଟେ 16 ଲକ୍ଷ ଟଙ୍କାର ଗୋଟେ ଜମି କିଣିକି ତାଙ୍କଠୁ ଜବରଦସ୍ତି 25 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏବଂ ସେ ଜମି ବି ତାଙ୍କୁ ଫେରେଇ ନାହାନ୍ତି। ସେଇ ଗୋଟେ କେସ୍ଟେ ଆମର ରିପୋର୍ଟ ହେଇଛି ଏବଂ ସେଟା ଆଜି ରେଜିଷ୍ଟର ହେବ। ତା ଦେହରେ ଆମର ମୁରଲୀ, ରମେଶ ଜେନା ଏବଂ ଅର୍କିତ ଜେନାଙ୍କ ସମ୍ପୃକ୍ତି ଆମେ ପାଇଛୁ।
ସେପଟେ ବେଆଇନ ଟଙ୍କା କାରବାର କରୁଥିବା ସଦାନନ୍ଦ ସାହୁଙ୍କ ସହ ରମେଶ ଜେନାଙ୍କ ସମ୍ପୃକ୍ତି ପଦାକୁ ଆସିଛି।
ମନି ଲେଣ୍ଡିଂ ବିଜନେସ୍ ଜଣେ କରୁଥିଲେ ସଦାନନ୍ଦ ସାହୁ ବୋଲି, ସେ ବହୁତ ପୁରୁଣା ମନି ଲେଣ୍ଡିଂ ବିଜନେସ୍ କରୁଥିଲେ। ସେ ତାଙ୍କର ବର୍ତ୍ତମାନ ଲାଇସେନ୍ସ ନାହିଁ ଏବଂ ସେ ବର୍ତ୍ତମାନ ଏଇ ରମେଶ ଜେନା ଆଉ ମୁରଲୀଙ୍କ ସାଙ୍ଗରେ ମିଶି ତାଙ୍କର ଯେଉଁ ବ୍ଲାକ୍ ମନିକୁ ସାଇଫନିଂ କରୁଥିଲେ, ଭଡ଼ା ଏ ଯେଉଁ ସୁଧରେ ଲଗାଉଥିଲେ ଏବଂ ତା ଛଡ଼ା ସେ ଗୋଟେ ଆପାର୍ଟମେଣ୍ଟରେ ଯେଉଁଟା ମୁରଲୀ ତିଆରି କରୁଥିଲା, ତା ଦେହରେ ବି ତାଙ୍କର ସମ୍ପୃକ୍ତି ଆସିଛି। ତେଣୁ ତାଙ୍କୁ ଜେରା ଚାଲିଛି।
ସହରରେ ବିଲ୍ଡରମାନଙ୍କ ସହ ରମେଶ ଜେନାଙ୍କ ଅପରାଧିକ ସମ୍ପୃକ୍ତି ରହିଥିଲା। ଜୟଦୁର୍ଗା ବିଲ୍ଡର ଗ୍ରୀନ୍ ଇଣ୍ଡିଆ ଲିଙ୍କ ସାମ୍ନାକୁ ଆସିଥିବା ବେଳେ ସଂସ୍ଥା ବକେୟା ଟଙ୍କା ନ ଦେଇ ରମେଶ ଜେନାଙ୍କ ମାଧ୍ୟମରେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ଆମର ଜୟଦୁର୍ଗା ବିଲ୍ଡର, ତାଙ୍କର ଗୋଟେ ଗ୍ରୀନ୍ ଇଣ୍ଡିଆ ଲିଙ୍କ ଆସିଛି ଏବଂ ସେ ଗୋଟେ ଲୋକଠୁ, ଯିଏ ତାଙ୍କର କାମ କରୁଥିଲା, କନଷ୍ଟ୍ରକ୍ସନ କରୁଥିଲା ବିଲ୍ଡିଂ, ତାଠୁ ପାଖାପାଖି 1.5 କୋଟି ଟଙ୍କା ତାକୁ ଦେଇନାହାନ୍ତି ଏବଂ ସେ ପଇସା ମାଗିଲାରୁ ତାକୁ ରମେଶ ଜେନା ଡାକିକି ଧମକେଇଲେ ବୋଲି ଗୋଟେ ରିପୋର୍ଟ ଆସୁଛି। ତା ଉପରେ ବି ଆମେ ତଦନ୍ତ କରୁଛୁ।
ରମେଶ ଜେନାଙ୍କ ବେଆଇନ କାରବାର ସହ ଅସ୍ତ୍ରଶସ୍ତ୍ର କାରବାରରେ ବି ସାମିଲ ଥିଲା ସନ୍ତୋଷ ବେହେରା, ଯାହାକୁ ଏକ ଡକାୟତି ମାମଲାରେ ଗିରଫ କରିଥିଲା କମିଶନରେଟ୍ ପୁଲିସ। ତାକୁ ରିମାଣ୍ଡରେ ନେଇ ଝାଡ଼ଖଣ୍ଡ ଓ ମୁଙ୍ଗେର ଲିଙ୍କର ଖୁଲାସା କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେହିପରି ସହରରେ ପୂର୍ବରୁ ସିଜ୍ ହୋଇଥିବା କିଛି ଗୁଟକା ଫ୍ୟାକ୍ଟ୍ରି ସହ ରମେଶଙ୍କର କିଛି ସମ୍ପୃକ୍ତି ରହିଛି କି ନା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।